ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ରହିଛି ସେ ଟ୍ରିକ୍ରେ? ତ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ ଯାହାର ବି ଚାଟିଂ କରୁଥାନ୍ତି, ତାଙ୍କର ପ୍ରୋଫାଇଲ୍ ଆସିଯାଇଥାଏ। ତ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଚାଟିଂ କରୁଛି। ଚାଟିଂ କଲା ସମୟରେ ଦେଖନ୍ତୁ, ଉପରେ ପ୍ରୋଫାଇଲ୍ ତାଙ୍କର, ଯାହା ପାଖକୁ ଚାଟିଂ କରୁଥିବେ। ତ ଆପଣ ଚାଟିଂ କଲାବେଳେ ତ ଆପଣ ଯଦି ଚାହୁଁଥିବେ ଏ ପ୍ରୋଫାଇଲ୍ ବନ୍ଦ ହେଇଯାଉ, କାହିଁକିନା କାଳେ କିଏ ଆସି ଦେଖିଦେବ, ତ ଆପଣ ବନ୍ଦ କରିପାରିବେ। କେମିତି କରିବେ? କେବଳ ଖାଲି ଗୋଟାଏ କ୍ଲିକ୍ କରିବେ, ଦେଖନ୍ତୁ ବନ୍ଦ ହେଇଗଲା। ତ ପ୍ରୋଫାଇଲ୍ ଆଉ ଦେଖାଯିବନି। ତ କେମିତି କରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରୁ ଜାଣିନେବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିଦେବେ, ତାପରେ ଆଲାଉ କରିଦେବେ, ତାପରେ ସ୍ୱାଇପ୍ କରିଦେବେ, ତାପରେ ତଳେ ଦେଖୁଛନ୍ତି କଣ୍ଟିନ୍ୟୁ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ଷ୍ଟାର୍ଟ, ତ ଷ୍ଟାର୍ଟରେ ଆପଣ କ୍ଲିକ୍ କରିବେ। ତାପରେ ସେଟିଂ, ତ ସେଟିଂ କ୍ଲିକ୍ କଲା ପରେ ସେ ଆପ୍ଲିକେସନ୍କୁ ଅନ୍ କରିଦେବେ, ତାପରେ ଆଲାଉ କରିଦେବେ, ତାପରେ ବ୍ୟାକ୍ କରିଦେବେ। ତାପରେ ଆଉ ଥରେ ସେଟିଂ ଆସିବ। ତ ସେଟିଂରେ କ୍ଲିକ୍ କଲା ପରେ ତ ସେ ଆପ୍ଲିକେସନ୍କୁ ଆଉ ଥରେ ଏ ଜାଗାରେ ଅନ୍ କରିଦେବେ, ତାପରେ ବ୍ୟାକ୍ କରିଦେବେ। ତ ଆଉ କିଛି କରିବାର ନାହିଁ। ଏଥରକ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିବେ ମାତ୍ରେ ଗୋଟେ ପପଅପ୍ଟିଏ ଆସିଯିବ। ତ ଦେଖିପାରୁଥିବେ, ତ ଏଇ ପପଅପ୍ ମାଧ୍ୟମରେ ସବୁ କାମ ହେଇପାରିବ। ତ ଏଥରକ ବ୍ୟାକ୍ କରିଦେବେ। ତାପରେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିଦେବେ। ହ୍ୱାଟ୍ସଆପ୍ରେ ଆପଣ କାହା ପାଖକୁ ବି ମେସେଜ୍ କରୁଥିବେ, ତ ଦେଖନ୍ତୁ ଉପରେ ପ୍ରୋଫାଇଲ୍ ଦେଖୁଛନ୍ତି, ତ ଏ ପ୍ରୋଫାଇଲ୍ କେବଳ ଗୋଟାଏ କ୍ଲିକ୍ରେ ହାଇଡ଼୍ ହେଇଯିବ। ଆପଣ ଯାହା ପାଖକୁ ଚାଟିଂ କଲାବେଳେ କେହି ଜାଣିପାରିବେନି ଯେ କାହା ପାଖକୁ ଚାଟିଂ କରୁଛି। ତ ଏମିତି ଆପଣ କାହାର ବି ପ୍ରୋଫାଇଲ୍କୁ ହାଇଡ଼୍ କରିପାରିବେ।